ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଙ୍ଗ କହେ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧରିତ୍ରୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ରଙ୍ଗର ପର୍ବ ହେଉଛି ହୋଲି। ଆଉ ଫଗୁଣ ମାସ ଆସିଲେ ପାଳନ ହୁଏ ହୋଲି ପର୍ବ। ଫଗୁଣ ମାସ ଆସିଲେ ନୂଆ ରଙ୍ଗରେ ସଜେଇ ହୋଇଯାଏ ପୃଥିବୀ। ପଳାଶ ଫୁଲ, ଆମ୍ବ ବଉଳ ଓ ବିଭିନ୍ନ ଗଛର ନୂଆ ପତ୍ରରେ ପ୍ରକୃତି ପୃଥିବୀକୁ ରଙ୍ଗୀନ କରିଦିଏ। ବୋଧହୁଏ ସେଥିପାଇଁ ଏହି ମାସରେ ପାଳନ ହୁଏ ରଙ୍ଗର ପର୍ବ ହୋଲି। ହୋଲି ପର୍ବରେ ରଙ୍ଗୀନ ହୋଇଯାଏ ଦେହ ମନ, ରଙ୍ଗୀନ ମନରେ ଭରିଯାଏ ସମସ୍ତଙ୍କ ପ୍ରତି ସ୍ନେହ ପ୍ରେମ। ସବୁ ରଙ୍ଗ ଭିତରେ ଉଭେଇଯାଏ ରାଗ ରୁଷା ମାନ ଅଭିମାନ ଆଉ ଫିକା ପଡ଼ିଯାଏ ଅହଙ୍କାର। ଭାରତବର୍ଷରେ ପ୍ରତିଟି ଲୋକ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ପରସ୍ପରକୁ ରଙ୍ଗ ଲଗାଇ ସେମାନଙ୍କ ସହ ନିଜକୁ ମନରେ ମନ ମିଶାଇ ସମସ୍ତେ ଯେମିତି ଏହି ଦିନଟିକୁ ମନ ଭରି ଉପଭୋଗ କରନ୍ତି। ଏହି ଦିନଟିରେ ଶତ୍ରୁ ମଧ୍ୟ ନିଜର ଶତ୍ରୁତା ଭୁଲି ମିତ୍ର ପାଲଟିଯାଏ। ଏହା ହିଁ ଭାରତବର୍ଷର ମହାନ ପରମ୍ପରା। କିମ୍ବଦନ୍ତୀ କହେ, ଅସୁର ସମ୍ରାଟ ହିରଣ୍ୟକଶ୍ୟପ ତାଙ୍କ ପୁଅ ବିଷ୍ଣୁଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ସବୁ ପ୍ରକାରର ଯୋଜନାରେ ବିଫଳ ହେବା ପରେ ନିଜର ଭଉଣୀ ହୋଲିକାର ସାହାଯ୍ୟ ନେଇଥିଲେ। ହୋଲିକା ଥିଲା ଏକ ଅଦ୍ଭୁତ ଶକ୍ତିର ଅଧିକାରୀ, ଯାହାଦ୍ୱାରା ସେ କେବେ ନିଆଁରେ ପୋଡ଼ି ହେଉନଥିଲା। ପ୍ରହ୍ଲାଦକୁ କୋଳରେ ବସାଇ ପ୍ରପଞ୍ଚ କରି ହୋଲିକା ନିଆଁରେ ବସିଥିଲା। ସେତେବେଳେ ବିଷ୍ଣୁ ତାଙ୍କ ଶକ୍ତି ବଳରେ ହୋଲିକା ଦେହରୁ ଚାଦର ଉଡ଼େଇ ନେଇ ପ୍ରହ୍ଲାଦଙ୍କ ଦେହରେ ପକାଇ ଦେଇଥିଲେ। ଫଳରେ ହୋଲିକା ନିଆଁରେ ପୋଡ଼ି ହୋଇଯାଇଥିଲା, କିନ୍ତୁ ପୋଡ଼ି ହୋଇନଥିଲେ ପ୍ରହ୍ଲାଦ। ଏହା ଥିଲା ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରରେ ହୋଲି ପୂର୍ବରୁ ହୋଲିକା ଦହନ କରାଯାଏ। ଏହି ଦିନ ସମସ୍ତ ଦୁଷ୍ଟ ଶକ୍ତିକୁ ପୋଡ଼ି ଦିଆଯାଏ। ତେବେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ହୋଲି ପର୍ବ ପାଳନ ହୁଏ। ପ୍ରଥମଟି ହେଉଛି ଲଠମର ହୋଲି। ପୁରାଣ ଅନୁଯାୟୀ ହୋଲି ଭାରତବର୍ଷର ବାର୍ସନ ଅଞ୍ଚଳରେ ପ୍ରଥମେ ଆରମ୍ଭ ହୋଇଥିଲା। ମଥୁରା, ନନ୍ଦଗାଁव ଏବଂ ବାର୍ସନ ଅଞ୍ଚଳରେ ଲୋକମାନେ ଲାଠି ଧରି ହୋଲି ପର୍ବ ପାଳନ କରନ୍ତି। ଏଠାରେ ମହିଳାମାନେ ଲାଠି ଧରି ପୁରୁଷମାନଙ୍କୁ ଗୋଡ଼ାନ୍ତି ଆଉ ପୁରୁଷମାନେ ନିଜକୁ ରକ୍ଷା କରିବା ପାଇଁ ଲୁଚନ୍ତି। ଏହି ପରମ୍ପରା ବହୁ ପୁରୁଣା କାଳରୁ ପାଳନ ହୋଇଆସୁଛି। ଭଗବାନ କୃଷ୍ଣଙ୍କର ଜନ୍ମସ୍ଥାନରେ ପାଳନ ହେଉଥିବା ଏହି ଲଠମାର ହୋଲି ସବୁ ଉତ୍ସବରୁ ହେଉଛି ପ୍ରିୟତମ। ମଥୁରାରେ ହୋଲି ପାଳନ ପାଇଁ ସମଗ୍ର ବିଶ୍ୱରୁ ଲୋକ ଏଠାରେ ଏକାଠି ହୋଇଥାନ୍ତି। ବିହାରରେ ହୋଲି ଖେଳିବା ପୂର୍ବରୁ ହୋଲିକା ଦହନ କରାଯାଏ। ପରେ ଲୋକଗୀତ ସହିତ ପାଣି ଓ ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତି ଲୋକମାନେ। ପାରମ୍ପରିକ ଗୀତ ସହିତ ଥଣ୍ଡା ଓ ଗୁଜିଆ ସହିତ ପାଳନ ହୁଏ ହୋଲି ଉତ୍ସବ। ବିହାରର ଉପଭାଷା ଭୋଜପୁରୀରୁ ଆସିଛି ଫାଗୁଆ ଶବ୍ଦ। ଖଦି ହୋଲି। ଉତ୍ତରପ୍ରଦେଶର କୁମାଓନ ଅଞ୍ଚଳରେ ପାଳିତ ହୁଏ ଖଦି ହୋଲି, ଯେଉଁଥିରେ ମୁଖ୍ୟତଃ ଉତ୍ତରାଖଣ୍ଡ ସହର ଅନ୍ତର୍ଭୁକ୍ତ ଥାଏ। ଉତ୍ସବର ଏକ ଅଂଶ ଭାବରେ ସ୍ଥାନୀୟ ଲୋକମାନେ ପାରମ୍ପରିକ ପୋଷାକ ପିନ୍ଧନ୍ତି ଆଉ ଖଦି ଗୀତ ଗାଇ ସେଠାରେ ନାଚ କରନ୍ତି। ସେମାନେ ଦଳରେ ବୁଲନ୍ତି ଆଉ ସେମାନେ ପରସ୍ପର ଯାଉଥିବା ଲୋକମାନଙ୍କୁ ଅଭିବାଦନ କରନ୍ତି। ଖଦି ହୋଲି କାହିଲା ହୋଲି ଭାବରେ ମଧ୍ୟ ଜଣାଶୁଣା। ଏହାକୁ ସ୍ଥାନୀୟ ଲୋକେ ବିରାଟ ସମାବେଶରେ ପାଳନ କରନ୍ତି। ଏହି ଅବସରରେ ସମସ୍ତେ ପାରମ୍ପରିକ ପୋଷାକ ପରିଧାନ କରନ୍ତି। ରଙ୍ଗପଞ୍ଚମୀ ହେଉଛି ମହାରାଷ୍ଟ୍ରରେ ପାଳିତ ଏକ ହୋଲି ଉତ୍ସବ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ହୋଲିକୁ ସବୁଠାରୁ ମଜାଳିଆ ଭାବରେ ପାଳନ କରାଯାଏ। ଏହାକୁ ରଙ୍ଗପଞ୍ଚମୀ ବୋଲି କୁହାଯାଏ। ଲୋକମାନେ ଏକାଠି ବିଭିନ୍ନ ପ୍ରକାରର ପୋଷାକ ପିନ୍ଧି ନାଚ ଗୀତ କରନ୍ତି। ହୋଲି ପଞ୍ଜାବରେ ହୋଲା ମହଲା ବା ୱାରିୟର ହୋଲି ଭାବରେ ଜଣାଶୁଣା। ଏହି ପର୍ବ ନିଆ ସିଖ୍ଙ୍କ ଦ୍ୱାରା ପାଳନ କରାଯାଏ। ସେମାନେ ମାର୍ଶାଲ ଆର୍ଟ ପ୍ରଦର୍ଶନ କରନ୍ତି, ଯାହା ସାଧାରଣତଃ ହୋଲିର ଗୋଟିଏ ଦିନ ପୂର୍ବରୁ ହୋଇଥାଏ। ଶିଖ ଦେଶର ଏହି ଉତ୍ସବ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସାମାନ୍ୟ ଭିନ୍ନ। ଏଠାରେ ହୋଲି ପର୍ବରେ ହୋଲି ମହଲା ମାର୍ଶାଲ ଆର୍ଟ ପ୍ରଦର୍ଶନ କରାଯାଏ। ପାରମ୍ପରିକ ଲୋକଗୀତ ଏବଂ ନୃତ୍ୟ ଏକ ନିଆରା ମିଶ୍ରଣ ଦେଖିବାକୁ ମିଳେ। ମଞ୍ଜଲକୁଲି ହୋଲି ଦକ୍ଷିଣ ଭାରତରେ ଯେତିକି ଲୋକପ୍ରିୟ, ସେତିକି ଲୋକପ୍ରିୟ ମଧ୍ୟ ନୁହେଁ। ତଥାପି ଦେଶର ଦକ୍ଷିଣ ଭାଗରେ ଥିବା କେତେକ ସମ୍ପ୍ରଦାୟ ହୋଲି ପର୍ବ ପାଳନ କରନ୍ତି, କିନ୍ତୁ ଭିନ୍ନ ପରମ୍ପରା ଏବଂ ଭିନ୍ନ ନାମରେ। କେରଳରେ ହୋଲିକୁ ମଞ୍ଜଲକୁଲି କୁହାଯାଏ ଏବଂ ଗୋସରୀପୁରମ ଥିରୁମାଲାର କଙ୍କଣୀ ମନ୍ଦିରରେ ଏହା ପାଳନ କରାଯାଏ। କେରଳର କୁଡୁମ୍ବି ଏବଂ କନକାନୀ ସମ୍ପ୍ରଦାୟର ଗୋସିପୁରମ ଥିରୁମାଲାର କଙ୍କଣୀ ମନ୍ଦିରରେ ଏହି ପର୍ବ ପାଳନ କରନ୍ତି। ଅନ୍ୟ ରାଜ୍ୟ ତୁଳନାରେ ସେମାନେ କଦଳୀ ଏବଂ ଅନ୍ୟାନ୍ୟ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତି। ବସନ୍ତ ଉତ୍ସବ ବା ଦୋଲଯାତ୍ରା। ହୋଲି ପର୍ବ ପଶ୍ଚିମବଙ୍ଗରେ ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ପାଳନ କରାଯାଇଥାଏ। ପୁଅ ଏବଂ ଝିଅମାନେ ଏହି ଉତ୍ସବ ଗେରୁଆ ବସ୍ତ୍ର ପିନ୍ଧି ପାଳନ କରନ୍ତି। ପାରମ୍ପରିକ ଗୀତ ଓ ନାଚ ସହିତ ସେମାନେ ଅବିର ଖେଳନ୍ତି। ବଙ୍ଗଳାରେ ହୋଲିକୁ ଦୋଲଯାତ୍ରା କୁହାଯାଏ, ଯେଉଁଠାରେ ଭଗବାନ କୃଷ୍ଣଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରେ ଏବଂ ଲୋକମାନେ ପରସ୍ପରକୁ ରଙ୍ଗ ଲଗାନ୍ତି।
ରୟାଲ ହୋଲି। ଉଦୟପୁର, ରାଜସ୍ଥାନରେ ପାଳନ ହୁଏ ରୟାଲ ହୋଲି। ମନ୍ଦ ଆତ୍ମାମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ହୋଲି ପୂର୍ବରୁ ଏଠାରେ ପାଳନ ହୁଏ ହୋଲିକା ଦହନ। ସିଗ୍ମୋ ହେଉଛି ଏକ ପର୍ବ, ଯେଉଁଠାରେ ସ୍ଥାନୀୟ କୃଷକମାନେ ରାସ୍ତାରେ ନୃତ୍ୟ ଏବଂ ପାରମ୍ପରିକ ଲୋକଗୀତ ପରିବେଷଣ କରନ୍ତି। ଏଥିସହିତ ବସନ୍ତକୁ ସ୍ୱାଗତ କରିଥାନ୍ତି, ଯେଉଁଠାରେ ପର୍ଯ୍ୟଟକମାନେ ମଧ୍ୟ ପୂର୍ଣ୍ଣ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଭାରତବର୍ଷରେ କିଭଳି ହୋଲି ପାଳନ ହୁଏ, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ପ୍ରସ୍ତୁତି ହୋଇଥାଏ, ସେ ବିଷୟରେ ଆମେ କିଞ୍ଚିତ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛୁ। ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜିର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।